ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ବ୍ରହ୍ମକ୍ଷେତ୍ର ଶ୍ରୀଅଚ୍ୟୁତଧାମରେ ବଡ଼ ସୁନ୍ଦର ଭାବରେ ପିତୃପକ୍ଷର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯଜ୍ଞାଦି କାର୍ଯ୍ୟ। ଏହି ପିତୃପକ୍ଷରେ ପିତୃଲୋକଙ୍କ ପାଇଁ ଗୋଟିଏ ପରିପୂର୍ଣ୍ଣ ଶ୍ରାଦ୍ଧ ଦିବସର ଆୟୋଜନ କରାଯାଇଛି। 15 ଦିନ ଧରି ଏହି କାର୍ଯ୍ୟକ୍ରମ, ପିତୃପକ୍ଷ ପକ୍ଷ କହିଲେ 15 ଦିନ, 15 ଦିନ, 15 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଥିପାଇଁ ଏହାର ତାତ୍ତ୍ୱିକ ବ୍ୟାଖ୍ୟା, ଏହାର ତତ୍ତ୍ୱ ସହିତ ତା'ର ନିର୍ଯାସ ସମ୍ପର୍କରେ ଆପଣମାନେ ଅବହିତ ହେବେ। ସେଇଥିପାଇଁ ଏଇ ଯେଉଁ ପିତୃପକ୍ଷ, ଏ ଯେଉଁ ମହାଳୟାରେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ନିର୍ଯାସକୁ କହିବେ ଆମ ଗହଣରେ ଅଛନ୍ତି ଏଇ ବ୍ରହ୍ମକ୍ଷେତ୍ର ଆଶ୍ରମର ପ୍ରତିଷ୍ଠାତ୍ରୀ ଦେବୀ ପ୍ରେମମୟୀ ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା। ମୁଁ କୃଷ୍ଣା ମାତାଙ୍କ ପାଦପଦ୍ମରେ ପ୍ରଣାମ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି, ଆମର ଯେଉଁ ଗୁରୁତତ୍ତ୍ୱ ଅଛି, ସେ ଗୁରୁତତ୍ତ୍ୱ ସମ୍ପର୍କରେ, ତା ସହିତ ମହାଳୟାରେ ପିତୃପକ୍ଷର ଯେଉଁ ତାତ୍ପର୍ଯ୍ୟ, ସେ ତାତ୍ପର୍ଯ୍ୟ ସମ୍ପର୍କରେ ଆମମାନଙ୍କୁ କିଛି ବକ୍ତବ୍ୟ ରଖିବେ। ମୁଁ ଅନୁରୋଧ କରୁଛି ପ୍ରେମମୟୀ ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣାଙ୍କୁ, ତାଙ୍କର ବକ୍ତବ୍ୟ ରଖନ୍ତୁ। ଜୟ ଜଗନ୍ନାଥ।
ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦଙ୍କର କୃପାରେ ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୁଏ। ଆଜି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ କୃପାରେ ଆମେ ପିତୃପକ୍ଷର ସମସ୍ତ କାର୍ଯ୍ୟ କରିବାକୁ ଯାଉଛେ। ପିତୃପକ୍ଷ ମହାଳୟାର ତାତ୍ପର୍ଯ୍ୟ କ'ଣ, ଏହା ମହାପୁରୁଷ କହିଛନ୍ତି। ମହାଳୟା ପିତୃପକ୍ଷର କାର୍ଯ୍ୟ ବା ଭାଗବତ ଅନୁଷ୍ଠାନ। ପିତୃ ହେଉଛନ୍ତି ଭାଗବତର ଏକାଦଶ ସ୍କନ୍ଧରେ ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି ଜଗନ୍ନାଥ ଦାସଙ୍କ ଭାଗବତ, ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ, ରିଷ୍ଟ ଖଣ୍ଡନ ଏଇ ବିଧି ନିଗମ ବଚନ ପ୍ରସିଦ୍ଧି, ପରୀକ୍ଷେ କହେ ବ୍ୟାସସୁତ ଶ୍ରୀ ଏକାଦଶେ ଭାଗବତ। ଭଗବାନ ଭାଗବତରେ କହିଲେ ମହାଳୟା ଭଗବାନ ହେଉଛନ୍ତି ଅନନ୍ତ, ଗୁରୁ ମଧ୍ୟ ଅନନ୍ତ। ଗୁରୁ ଗୋବିନ୍ଦଙ୍କଠୁ ଭିନ୍ନ ନୁହନ୍ତି। ଗୁରୁବାଦର ତତ୍ତ୍ୱରେ ଗୁରୁଙ୍କର କୃପାରେ ହିଁ ଜ୍ଞାନାଞ୍ଜନ ମିଳିଥାଏ ନେତ୍ରରେ। ସେହି ଗୁରୁଙ୍କର ଜ୍ଞାନାଞ୍ଜନକୁ ପାଇ ସମସ୍ତ ଭକ୍ତବୃନ୍ଦ, ଜଗତର ସମସ୍ତ ଜନଜଗତ, ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଉଦ୍ଧାର ହୋଇଯାଆନ୍ତି। ଯେହେତୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶୂନ୍ୟପଥି ମାଧ୍ୟମରେ କହିଲେ ବ୍ରହ୍ମକଳ୍ପରେ ଯେ ପିତୃପକ୍ଷରେ ଏହି ପିତୃଲୋକଙ୍କ ପାଇଁ ସମସ୍ତ କାର୍ଯ୍ୟ କର। ଗୁରୁ ଶୁକଦେବ, ବ୍ୟାସଦେବ, ସେହିପରି ଯେଉଁ ଶୁକମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ।
ଗୋକର୍ଣ୍ଣ ସାଧୁ, ସେ ମଧ୍ୟ ସମସ୍ତଙ୍କର ଗୁରୁ, ଗୋମାତାଙ୍କର ଗର୍ଭରୁ ଜନ୍ମ ନେଇଥିଲେ। ପିତୃପକ୍ଷର କାର୍ଯ୍ୟରେ ସେ ଉଦ୍ଧାର କରିବା ପାଇଁ ଗୋକର୍ଣ୍ଣକୁ କହିଥିଲେ ଯେ ଉଦ୍ଧାର, ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଗୋକର୍ଣ୍ଣ ଋଷି କହିଥିଲେ ପ୍ରେତ ଉଦ୍ଧାର। ଶାସ୍ତ୍ରରେ କୁହାଯାଇଛି, ମହାପୁରୁଷ କହୁଛନ୍ତି, ଭାଗବତ, ହରିବଂଶ, ବ୍ରହ୍ମବୈବର୍ତ୍ତ ପୁରାଣ କୁହାଯାଇଛି ଯେ ଧନ୍ୟ ଭଗବତୀ କଥା ପ୍ରେତ ବାଧା ନିବାରିଣୀ। ପିତୃଲୋକଙ୍କର ଯେଉଁ ବାଧା ଥାଏ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ପିତୃଲୋକଙ୍କର ବାଧା ଦୂର ହୁଏ ଭାଗବତ କଲେ, ପିତୃଯଜ୍ଞ କଲେ, ଗୋମାତାଙ୍କୁ ଅନ୍ନଦାନ ଦେଲେ, ବ୍ରାହ୍ମଣକୁ ଅନ୍ନଦାନ ଦେଲେ। ମହାଳୟାର ତାତ୍ପର୍ଯ୍ୟ କ'ଣ? କାହିଁକି ସାରା ଭାରତବର୍ଷ ଆଜି ମହାଳୟାକୁ ପାଳନ କରୁଛି? ତାତ୍ପର୍ଯ୍ୟ ହେଉଛି ଯେ ମହାଳୟା ଆମେ ଯେପରି କହୁଛେ ଶିବାଳୟ, ଦେବାଳୟ, ବିଷ୍ଣୁ ଆଳୟ, ଦେବୀଙ୍କ ଆଳୟ, ସେହିପରି ମହାଳୟା। ମହାଳୟା ଏକ ତତ୍ତ୍ୱ ଯେ ପିତୃପକ୍ଷ। ଭଗବାନ ହେଉଛନ୍ତି ଅନନ୍ତ। ଗୁରୁଙ୍କର କୃପା ଦ୍ୱାରା ଗୁରୁ ନେତ୍ରରେ ଜ୍ଞାନ ଦିଅନ୍ତି, ଜ୍ଞାନର ଅଞ୍ଜନ ଦେଇ ସମସ୍ତ ପଥ ଦେଖାଇ ଦିଅନ୍ତି। ଗୁରୁ ଆଜି ଜ୍ଞାନ ଦେଇ ନେତ୍ରରେ ପଥ ଦେଖାଇ ଦେଇଛନ୍ତି ଋଷି ଗୋକର୍ଣ୍ଣଙ୍କ ପରି। ସେହିପରି ଯେପରି ବ୍ୟାସଦେବ ଲେଖିଥିଲେ ଭାଗବତ, ଶୁକମୁନି କହିଥିଲେ ପରୀକ୍ଷିତ ରାଜାଙ୍କୁ ଉଦ୍ଧାର ନିମିତ୍ତେ, ସେଇ ତତ୍ତ୍ୱରେ ମହାପୁରୁଷ ଆଜି କହିଛନ୍ତି ଏଇ ତତ୍ତ୍ୱର ରସ କ'ଣ? ସେ କହିଲେ ନା, ମହାଳୟା ହେଉଛି ପିତୃପକ୍ଷର ଯେଉଁ କାର୍ଯ୍ୟ, ତାର ତାତ୍ପର୍ଯ୍ୟ ହେଉଛି ଯେ ମହାଳୟା ଯେତେବେଳେ ମହାନ ଆଳୟ, ଏହି ସମୟରେ ଦ୍ୱାଦଶ ରାଶି, ଯେପରି ସୂର୍ଯ୍ୟ ହେଉଛନ୍ତି ଦ୍ୱାଦଶ କଳାଯୁକ୍ତ, ଭଗବାନଙ୍କର ଦ୍ୱାଦଶ କଳାରେ ସୂର୍ଯ୍ୟଦେବ ଗତି କରନ୍ତି। ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ର ସୂର୍ଯ୍ୟ ଗତି କରନ୍ତି, ସେତେବେଳେ ଭଗବାନ ଧରାବତରଣ କରନ୍ତି। ସେହିପରି ଯେତେବେଳେ ବିଛା ରାଶିରେ ସୂର୍ଯ୍ୟ ଗମନ କରନ୍ତି ଏକ ମାସ ପର୍ଯ୍ୟନ୍ତ, ସେହି ସମୟରେ ପିତୃଲୋକ ଏହି ସ୍ଥାନକୁ ଆସିଯାଆନ୍ତି, ପିତୃଲୋକ ଓହ୍ଲେଇ ଆସନ୍ତି। ଏହି ସୂର୍ଯ୍ୟଙ୍କର ଗତି ତଳକୁ ଆସିଯାଇଥାଏ, ପିତୃଲୋକ ଚାଲି ଆସନ୍ତି ଏହି ମର୍ତ୍ତ୍ୟମଣ୍ଡଳକୁ, ନିଶାଚରମାନେ ମଧ୍ୟ ଭ୍ରମଣ କରନ୍ତି। ଏହା ହରିବଂଶ, ଭାଗବତ, ମାର୍କଣ୍ଡେୟ ପୁରାଣ ସବୁଥିରେ ବର୍ଣ୍ଣନା ହୋଇଛନ୍ତି। ମହାଳୟାରେ ଯେତେବେଳେ ପିତୃଲୋକମାନେ ଆସନ୍ତି, ପିତୃଲୋକଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଋଷି, ମୁନି, ସାଧୁ, ସନ୍ତ, ମହାତ୍ମା ବା ସମସ୍ତ ପିତୃଲୋକଙ୍କର ଉତ୍ତର ପୁରୁଷ ଯେଉଁମାନେ ରହିଛନ୍ତି, ସେ ସମସ୍ତେ ପିତୃପକ୍ଷର କାର୍ଯ୍ୟ ଏଇ ଭାରତବର୍ଷରେ କରନ୍ତି। ତିଳରେ ତର୍ପଣ କରାଯାଏ ନଦୀ ତୁଠରେ, ବା କାହାର ଯଦି କିଛି କଷ୍ଟ ଥାଏ ନାରାୟଣ ବଳି କରାଯାଏ। ଏହିପରି ସମସ୍ତ କାର୍ଯ୍ୟ କରାଯାଏ। ମହାଳୟା ଦିନ ମହାନ ଆତ୍ମାମାନେ ଏକତ୍ରିତ ହୁଅନ୍ତି। ଅମାବାସ୍ୟାରେ ମହାଳୟା ପଡ଼େ। ମହାନ ଆତ୍ମାମାନେ ଏକତ୍ରିତ ହେଲେ ସମସ୍ତେ ଏକତ୍ରିତ ହୋଇ ସମସ୍ତ ପିତୃଲୋକଙ୍କୁ ଉଦ୍ଧାର କରି ନିଅନ୍ତି, ଦେବଲୋକକୁ ସମସ୍ତେ ଗତି କରି ଯାଆନ୍ତି। ଏହି ସମୟରୁ ପିତୃଲୋକମାନେ ଆସି ରହିଥାନ୍ତି ଦୀପାବଳି ପର୍ଯ୍ୟନ୍ତ। ଦୀପାବଳିର ଦୀପଦାନ ଦର୍ଶନ କରି ପିତୃଲୋକମାନେ ଗମନ କରିଯାଆନ୍ତି ସ୍ୱର୍ଗକୁ। ଯେପରି ଆମର ସମସ୍ତ ଏଇ ଓଡ଼ିଶାରେ ବା ଜଗନ୍ନାଥଙ୍କ ପରମ୍ପରାରେ ଅଛି, ଜଗନ୍ନାଥଙ୍କର ଲୀଳାରେ ବା ବଡ଼ ଦାଣ୍ଡରେ ସମସ୍ତେ ଯାଇ ଯେଉଁ ମହାଳୟା ପରେ ଯେତେବେଳେ ଦୀପାବଳି ଅମାବାସ୍ୟା ହୁଏ, ଯାହାକୁ ବଡ଼ ବଡ଼ିଆ ଡକା କହୁଛନ୍ତି, ଯେ ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନି ଦର୍ଶନ କରାନ୍ତି, ଅଗ୍ନିର ଜ୍ୟୋତିରେ ସେମାନେ ଗମନ କରିଯାଆନ୍ତି। ସେହିପରି ଦୀପଦାନର ମାହାତ୍ମ୍ୟ ମଧ୍ୟ ସେଇ ତତ୍ତ୍ୱରେ କରାଯାଏ। ଯେଉଁ ଦେବତା ଋଷିଗଣ ରହିଥାନ୍ତି, ସେମାନେ ଦେବ ଦୀପାବଳିରେ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ଶ୍ରାଦ୍ଧକର୍ମ କରାଯାଏ ଦେବ ଦୀପାବଳିରେ, ସେହି ଶ୍ରାଦ୍ଧକର୍ମ ସମୟରେ ଯେତେବେଳେ ଦେବ ଦୀପାବଳି ଅମାବାସ୍ୟା ହୁଏ, ସେମାନେ ଭଗବାନଙ୍କ ପାଖକୁ ଗମନ କରନ୍ତି। ତାଙ୍କର ଆବାଗମନ ଥାଏ ସୂକ୍ଷ୍ମ ଶରୀରରେ। ଏହି ହେଉଛି ପିତୃପକ୍ଷର କାର୍ଯ୍ୟ।